ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କଟକ ଆସିଥିଲେ ଦଶହରା ବୁଲିବା ପାଇଁ। କଟକ ଦଶହରାକୁ ଯିଏ ବି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସେ ଆସିବା ଇଏ ଗୋଟେ ପ୍ରଥା ରହିଛି ଏବଂ ଆମେ ବି ମଧ୍ୟ ଅନୁରୋଧ କରିଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକି, ବିଭିନ୍ନ ପୂଜା କମିଟିର ଲୋକମାନେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲେ। ସେ ସେଥିପାଇଁ କଟକ ଆଜି ଗସ୍ତ କରିଥିଲେ। 40ଟି ମେଢ଼ ଦର୍ଶନ କଲେ। 40ଟି ମେଢ଼ ଦର୍ଶନ କରିବା ସହିତ ଆମ କଟକିଆଙ୍କର ଯେଉଁ ସ୍ୱଭାବ, ଯେଉଁ କଟକ ଭାଇଚାରା ସହର ଏବଂ କଟକ ହେଉଛି ଗୋଟେ ଆତ୍ମୀୟତା ସହର, ଆଜି ଏ ଯେଉଁ ଚାନ୍ଦିର ସହର, ଫିଲିଗ୍ରି ସହର, ବହୁ ଜାଗାରେ ଚାନ୍ଦିର ଜଗନ୍ନାଥ, ସୁଭଦ୍ରା, ବଳଭଦ୍ର ଉପହାର ଦେଇଛନ୍ତି ଲୋକମାନେ ବିଭିନ୍ନ ପୂଜା କମିଟି ତରଫରୁ। ଚାନ୍ଦିର ମଧ୍ୟ ମା ଦୁର୍ଗାଙ୍କର ଯେଉଁ ବୁଖା ମଧ୍ୟ ଦେଇଛନ୍ତି କିଛି ପୂଜା କମିଟି ତରଫରୁ। ଚାନ୍ଦିର ବହୁତ ଉପଢୌକନ ତାଙ୍କୁ ମଧ୍ୟ ଉପହାର ସ୍ୱରୂପ ଦିଆହେଇଛି। ତା ସହିତ ଯେଉଁଭଳି ଆତ୍ମୀୟତା ଦେଖେଇକି କଟକରେ ବିଭିନ୍ନ ପୂଜା କମିଟି ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ସେ ଅଭିଭୂତ। ସେ ବି କହିଲେ ମୁଁ ପୁଲକିତ ଏବଂ ଆମେ ବି ଯେଉଁ ଆମର ମୁଖ୍ୟମନ୍ତ୍ରୀଙ୍କ କଟକର ପୂଜା ବିଭିନ୍ନ ପୂଜା କମିଟି ଯେଉଁ ସମ୍ବର୍ଦ୍ଧିତ କଲେ, ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିକି ଯାଇଛନ୍ତି, କଟକର ବିକାଶ ହେଲେ ଓଡ଼ିଶାର ବିକାଶ ହେବ। ସାଧାରଣତଃ କଟକର ବିକାଶ ପାଇଁ ସେ ନିଜେ ପ୍ରୟାସରତ ଅଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ମଧ୍ୟ ଆସି କହିସାରିଛନ୍ତି। ତେଣୁକରି ଆଗାମୀ ଦିନରେ କଟକର ବିକାଶ ହେବ, ଏ କଥା ମା ଦୁର୍ଗାଙ୍କ ପାଖରେ ସିଏ ପ୍ରଣତି ଜଣାଇ ଗଲେ।
ସ୍ମାର୍ଟ ସିଟି ଘୋଷଣା କଲେ।
ସ୍ମାର୍ଟ ସିଟି ଘୋଷଣା ଖାଲି କଲେ, ସ୍ମାର୍ଟ ସିଟି ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବେ ସେ ପାଠରେ କିଛି ଆଗେଇ ସାରିଛନ୍ତି ପ୍ରୋଜେକ୍ଟ ଅନୁଯାୟୀ। ସେଥିପାଇଁ ଇଏ ସ୍ମାର୍ଟ ସିଟି ହେବ, ଟ୍ୱିନ୍ ସିଟି ହେବ ଏବଂ ଯେଉଁ ଅଧା ପନ୍ତରିଆ ଟ୍ୱିନ୍ ସିଟି ଆମେ କହୁଛେ, ଆମେ ଦ୍ୱୈତ ନଗରୀ କହୁଛେ ଭୁବନେଶ୍ୱର କଟକକୁ, ଆମେ ହାଇଦ୍ରାବାଦ ସିକନ୍ଦରାବାଦ ଭଳିଆ ଫୁଲ୍ ଫ୍ଲେଜ୍ ସିଟି ୟାକୁ କରିବା। ଏ କଥା ସେ କହିଲେ ଏବଂ ସେଟା କାର୍ଯ୍ୟରେ ହେବ।